ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଗଲାଣି, ଅପରାଧ ବଢ଼ି ଚାଲିଛି।
ଗତ ସରକାର ସମୟରେ ଯେତିକି ଅପରାଧ ବୃଦ୍ଧି ହେଇଥିଲା, ରାଜଧାନୀ କୁହନ୍ତୁ, ଧର୍ତ୍ତବ୍ୟ ଅପରାଧ କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ଇଏ ସରକାର ଆଉ ପାଦେ ଦୁଇ ପାଦ ଆଗକୁ ବଢ଼ିଲାଣି, ନିୟନ୍ତ୍ରଣରେ ନାହିଁ। ଗତ ସରକାର ନିୟନ୍ତ୍ରଣ ନଥିଲା, ବର୍ତ୍ତମାନ ସରକାର ମଧ୍ୟ ଇଏ 5 ମାସ 6 ମାସରେ ମଧ୍ୟ ନିୟନ୍ତ୍ରଣରୁ ବାହାର ହେଇଛି। ଯଦି ଏଭଳି ହୁଏ, ଆମ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ ଯଦି କହିବେ ବର୍ତ୍ତମାନ ବହୁତ ସଂଖ୍ୟାରେ ବର୍ତ୍ତମାନ ବୃଦ୍ଧି ହେଇଛି। ରାଜଧାନୀ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ସବୁ ଜାଗାରେ ହେଉଛି। ତେଣୁ ରାଜ୍ୟ ସରକାର, ଗତ ସରକାର ଯାହା ଥିଲା ବର୍ତ୍ତମାନ ସରକାର ତାଙ୍କର ବଢ଼ୁଛି, କିନ୍ତୁ ସରକାର ତାକୁ ନିୟନ୍ତ୍ରଣ କରିପାରନ୍ତି। ସେଟା ହୋମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସନ୍ତୋଷଜନକ ନୁହେଁ। ଯଦି ଆଗାମୀ ଦିନରେ ଏଭଳି ହୁଏ, ଆମ ରାଜ୍ୟ ପ୍ରତି ବିପଦ ହେବ। ଆମ ଜନସାଧାରଣଙ୍କ ସହିତ ପୁଲିସ ବିଭାଗ ଯେଉଁ ନିକଟତର ହେବା କଥା, ତା ଗ୍ୟାପ୍ ବଢ଼ି ବଢ଼ି ଯାଉଛି, ଯାହାଫଳରେ କି ଲୋକଙ୍କର ନିକଟତର ହେଇପାରୁନାହାନ୍ତି, ଯେହେତୁ ଷ୍ଟାଫ୍ର ଅଭାବ ରହୁଛି। ତେଣୁ ଆପଣ ଦେଖିବେ ଅନେକ ସମୟରେ ବର୍ତ୍ତମାନ ସବୁ ଅପରାଧ ବୃଦ୍ଧି, ସବୁ ବର୍ତ୍ତମାନ ବୃଦ୍ଧିଟା ଘଟୁଛି।